24 ବର୍ଷର ସରକାରଙ୍କ ପ୍ରତାରଣାର ଆଉ ଏକ ନମୁନା। ରେଙ୍ଗାଲି ନଦୀବନ୍ଧ ବାସଚ୍ୟୁତଙ୍କୁ ପ୍ରତିଶ୍ରୁତି ଦେଇ ଧୋକା। ପ୍ରତିବାଦରେ ଭୋଟ ବର୍ଜନ କରିବେ ଦେବଗଡ଼ର 400 ପରିବାର। ବିସ୍ଥାପିତଙ୍କୁ କେବେ ସ୍ଥାୟୀ ପଟ୍ଟା ଦେବେ ରାଜ୍ୟ ସରକାର? ରେଙ୍ଗାଲି ବହୁମୁଖୀ ନଦୀବନ୍ଧ ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ଏହି ଲୋକମାନେ ଏବେ ନେଇଛନ୍ତି ଚରମ ନିଷ୍ପତ୍ତି। ବାରମ୍ବାର ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତାରିତ ହେବା ପରେ ଭୋଟ ବର୍ଜନ ପାଇଁ କରିଛନ୍ତି ଘୋଷଣା। 50 ବର୍ଷ ଧରି ସେମାନେ ହକ୍ ପାଇଁ ସଂଘର୍ଷ କରିଆସୁଛନ୍ତି। ଜିଲ୍ଲାପାଳଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ଯାଏ ଅଭିଯୋଗ କଲେ, କିନ୍ତୁ ଦାବି ଶୁଣିବା ବଦଳରେ ସରକାର ଏମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଠକି ଚାଲିଛନ୍ତି। 4 ଡେସିମିଲ ଘରଡିହ ସହ ବିସ୍ଥାପିତଙ୍କ 7 ଖଣ୍ଡ ଗାଁକୁ ରାଜସ୍ୱ ଗ୍ରାମର ମାନ୍ୟତା ନ ଦେଲେ ନିର୍ବାଚନରେ ଭୋଟ ଦେବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି।
ଟୋଟାଲି ବୁଡ଼ି ଅଞ୍ଚଳ ରେଙ୍ଗାଳି ବନ୍ଧ ବାସଚ୍ୟୁତ ଯେଉଁ ଆଂଶିକ ବୁଡ଼ି ହେଇ 300 ଗାଁ ରହିଲା, ଦେବଗଡ଼ରେ ବସବାସ ମୁଖ୍ୟତଃ କରୁଛନ୍ତି। ତା ସାଙ୍ଗେ ପାଲଡ଼ା, ତାପରେ କୁଚିଣ୍ଡା, ସମ୍ବଲପୁର, ଅନୁଗୁଳ ଜିଲ୍ଲାରେ ମଧ୍ୟ ଅଛନ୍ତି। ସମସ୍ତେ ଆମେ ଗୋଟେ ନିଷ୍ପତ୍ତି ନେବୁ ଏଇ ନିର୍ବାଚନ ସମୟରେ ଯେ ସମସ୍ତ ରେଙ୍ଗାଳି ବାସଚ୍ୟୁତ ବ୍ୟକ୍ତି ଭୋଟ ବର୍ଜନ ନିଷ୍ପତ୍ତି ନେବୁ ବୋଲି ଆମେ ନିଷ୍ପତ୍ତି କରିଛୁ।
ଆମେ ଯଦି ଆମ ଗାଁକୁ ରାଜସ୍ୱ ଗ୍ରାମ ନେବନି, ଆମେ ଯଦି କୌଣସି ସୁବିଧା ଆମେ ସରକାରରୁ ପାଇବୁନି, ଆମେ ଭୋଟ ଦେବୁ କାହିଁକି? ତେଣୁ ଆମର ଶେଷ ନିଷ୍ପତ୍ତି, ଯେ ପର୍ଯ୍ୟନ୍ତ ଆମକୁ ରେଭିନ୍ୟୁ ଭିଲେଜ ସରକାର କରିନାହାନ୍ତି, ହୀରାକୁଦ ପରି, ହୀରାକୁଦ ବିସ୍ଥାପିତ ମାନଙ୍କୁ ଯେଉଁପରି ରେଭିନ୍ୟୁ ଭିଲେଜ କରାଗଲା, 3-4 ବର୍ଷରେ ବହୁତ ଗାଁକୁ କରାହେଇଛି, 20-25 ଖଣ୍ଡ ଗାଁକୁ, ସେହିପରି ଯଦି ଆମକୁ ନ କରନ୍ତି ତାହେଲେ ଆମେ ଆଉ ଭୋଟ କାହିଁକି ଦେବୁ?
ରେଙ୍ଗାଳି ଡ୍ୟାମ୍ର ବୁଡ଼ି ଅଞ୍ଚଳରେ ଏମାନଙ୍କ ଭିଟାମାଟି ଚାଲିଯିବା ପରେ ଦେବଗଡ଼ ଜିଲ୍ଲା ବାରକୋଟା ବ୍ଲକର ରାଇତାବାହାଲ ପଞ୍ଚାୟତରେ ଏମାନଙ୍କୁ ଥଇଥାନ କରାଯାଇଥିଲା। କିନ୍ତୁ 7ଟି ଗାଁକୁ ଆଜି ଯାଏଁ ରାଜସ୍ୱ ଗ୍ରାମର ମାନ୍ୟତା ମିଳିଲା ନାହିଁ। ସରକାର ଏମାନଙ୍କୁ ଜାଗା ଦେଲେ, ମାତ୍ର ସ୍ଥାୟୀ ପଟ୍ଟା ଦେଲେ ନାହିଁ, ଯାହାଫଳରେ କୌଣସି ସରକାରୀ ଯୋଜନାର ସୁବିଧା ଏମାନେ ନେଇପାରୁନାହାନ୍ତି। ଗାଁଗୁଡ଼ିକୁ ରାସ୍ତା ନଥିବା ବେଳେ ଭଙ୍ଗା ସ୍କୁଲ ଘରର ମରାମତି ହୋଇପାରୁନି। ପିଲାମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିପାରୁନାହାନ୍ତି। ଏପରି ନାନାଦି ସମସ୍ୟା ଭୋଗୁଛନ୍ତି ଏହି 7 ଖଣ୍ଡ ଗାଁ ଲୋକେ। ଏପରିକି ବିସ୍ଥାପିତଙ୍କ ଥଇଥାନ ପାଇଁ ଖୋଲାଯାଇଥିବା ଭୂ ଅର୍ଜନ ଓ ପୁନର୍ବସତି ଥଇଥାନ କାର୍ଯ୍ୟାଳୟରେ ବର୍ଷ ବର୍ଷ ଧରି ତାଲା ଝୁଲୁଛି।
ଆମର ସବୁଆଡ଼େ ଘର ହେଉଛି, ଏଇ 2 ୱାର୍ଡ଼ ଆମର ଯେଉଁ ଅଛି 7ଟି ଗାଁ, ସେ 7ଟି ଗାଁରେ ସରକାରର କୌଣସି ଉନ୍ନତିମୂଳକ କାମ ପଞ୍ଚାୟତରୁ ଆମେ ପାଇଲୁ ନାହିଁ। ସରକାରଙ୍କୁ, ଏଇ ପ୍ରଶାସନକୁ ବହୁତ ବାର ବି ଜଣେଇଛୁ, କଲେକ୍ଟର ଜଣେଇଥିଲୁ, ତହସିଲଦାରକୁ ବି ଜଣେଇଥିଲୁ। ସେମାନେ ଯଦି ଆମର କଥା ପ୍ରଶାସନ ନାହିଁ ଶୁଣିବ, ଆମେ ଭୋଟ ବର୍ଜନ କରିବୁ।
ଆମର ପଟ୍ଟା ନାହିଁ ଯେ ଛୁଆମାନଙ୍କୁ ଏକରେ ପାଠ ପଢ଼େଇ ପାରୁନୁ, ଆଉ ରେସିଡେଣ୍ଟ ଇନକମ୍ ହେଇରା ବେଶୀ ଅସୁବିଧା ପାଉଛୁ, ଆଉ 4 ଡିସମିଲ ଜାଗା ନାଗି ଦାବି ପୂରଣ କରିବା ନାଗି ଚାହୁଁଛୁ। ଆଉ ସ୍କୁଲ ଘର ଖଣ୍ଡେ ବି ଆମ ଚାରି ମଞ୍ଚାରେ ହେଇପାରିଲାନି, ଭାଙ୍ଗି ଭୁଙ୍ଗାକିରି ବହୁତ ଅସୁବିଧାରେ ଆମ ଛୁଆମାନେ ପାଠ ପଢୁଛେ। ଆଗରୁ କଲେକ୍ଟର ଅଫିସ ବି ଯାଇଥିଲୁ, ହଉଛି ଆମେ ଲେଡିଜ ମାନେ ଯାଇକିରି ଘେର ବିସାର କରିଛୁ, ହଉଛି ରିଜର୍ଭ କରିକିରି ଗାଡ଼ି, ଆମ କଥା କେହି ଶୁଣୁନାହାନ୍ତି। ଆମେ ଏଟା ପୂରଣ ନ ହବା ଯାକେ ଆମେ ଭୋଟ ଦେବୁନି।
ରେଙ୍ଗାଳି ବହୁମୁଖୀ ନଦୀବନ୍ଧ ଯୋଜନାରେ ବାସଚ୍ୟୁତ ହୋଇଥିଲେ ସମ୍ବଲପୁର, ଅନୁଗୁଳ ଓ ଦେବଗଡ଼ ଜିଲ୍ଲାର ହଜାର ହଜାର ପରିବାର। ଦେବଗଡ଼ ଜିଲ୍ଲାର 200 ଗାଁ ପ୍ରଭାବିତ ହୋଇଥିଲା। କିନ୍ତୁ ବିସ୍ଥାପିତ ହେବାର ଦୀର୍ଘ 50 ବର୍ଷ ପରେ ବି କ୍ଷତିଗ୍ରସ୍ତମାନଙ୍କୁ ମିଳିପାରିନି ଉଚିତ କ୍ଷତିପୂରଣ। ବିଶେଷ କରି 24 ବର୍ଷ ଧରି ବିଜେଡି ଶାସନରେ ଥିଲେ ବି ଏମାନଙ୍କୁ କେବଳ ପ୍ରତାରିତ କରିଆସିଛି।
ଏ ଭୋଟ ବର୍ଜନ କେବଳ ଯେ ବିଧାନସଭା ଲୋକସଭା ନିର୍ବାଚନ ପାଇଁ ତାହା ନୁହଁ, ଆଗାମୀ ଯେତେ ନିର୍ବାଚନ ଆସିବ ଯଦି ସେମାନଙ୍କର ସମସ୍ୟା ସମାଧାନ ନ ହୁଏ ତାହେଲେ ଏହି ଦାବି ଆଗକୁ ଜାରି ରହିବ ଏବଂ ଭୋଟ ବର୍ଜନ କରିବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି।
ଦେବଗଡ଼ରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ନିର୍ମାଲ୍ୟ ପ୍ରସାଦ ସାହୁ ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।